ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ପିଲାମାନଙ୍କର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମ ଭାଷା ଓ ସଂଖ୍ୟାଜ୍ଞାନ। ଚାଲ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଆଜି ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ 26 ଆଉ ସରି 27 ଆଉ 28। ଠିକ୍ ଅଛି, 27 28 ଦେଖିବା। ତା ପୂର୍ବରୁ ଆଉ ଯେତିକି ସବୁ କାର୍ଯ୍ୟଫର୍ଦ୍ଦ ଅଛି ଅପଲୋଡ଼ କରାହେଇଛି, ପ୍ଲେଲିଷ୍ଟରେ ଯାଇକି ଚେକ୍ କରିନେବ। ଚାଲ ଷ୍ଟାର୍ଟ କରିବା। କ'ଣ କହିଛି 1 ନମ୍ବର? 1 ନମ୍ବର କହିଛି ପଢ଼। ଆମକୁ ପଢ଼ିବାକୁ କହିଛି। କ'ଣ ଗୋଟିଏ ଗପ ଦେଇଛନ୍ତି, ସେ ଗପଟିକୁ ଆମେ ପଢ଼ିବା। ଗପର ନାଁ କ'ଣ? ଭାଇ ଭଉଣୀ। ହେଲା, ଚାଲ ପଢ଼ିବା ଏବଂ ବୁଝିବା। ଜ୍ୟେଷ୍ଠ ମାସ, କେଉଁ ମାସ ଥିଲା? ଜ୍ୟେଷ୍ଠ ମାସ ଥିଲା। ପ୍ରବଳ ଗରମ ହେଉଥାଏ। ଠିକ୍ ଅଛି, ବହୁତ ଗରମ। ବିପ୍ଳବ ବାବୁ ନିଜ ଘର ପାଇଁ ପଙ୍ଖାଟିଏ କିଣିଲେ। କ'ଣ କଲେ? ବିପ୍ଳବ ବାବୁ ନିଜ ଘର ପାଇଁ ଗୋଟିଏ ପଙ୍ଖାଟିଏ କିଣିଲେ। ପୁଅ ଭାସ୍କର ଓ ଝିଅ ଗୀତା ପଙ୍ଖାରେ ଶୋଇବା ପାଇଁ ଜିଦ୍ କଲେ। ଠିକ୍ ଅଛି, ପୁଅ କିଏ? ଭାସ୍କର, ଆଉ ଝିଅ ଗୀତା। ଦୁଇ ଜଣ କ'ଣ ଜିଦ୍ କଲେ? ପଙ୍ଖାରେ ଶୋଇବେ ବୋଲି। ବାପା ନିଷ୍ପତ୍ତି କଲେ କେବଳ ରାତିରେ ଶୋଇବା ବେଳେ ପଙ୍ଖା ବୁଲିବ। ଉଭୟ ବାପାଙ୍କ କଥା ମାନିଲେ। ଶୋଇବା ବେଳେ ପଙ୍ଖା ମାନେ ଜିଦ୍ କଲେ ନାହିଁ ପଙ୍ଖା ପାଇଁ। ହେଲା, ବାପା କ'ଣ କହିଲେ? ଖାଲି ରାତିରେ ଶୋଇବା ବେଳେ ହିଁ ପଙ୍ଖା ବୁଲିବ। ବୁଝିପାରୁଛ ତ? ଉଭୟ ଆଉ ଜିଦ୍ କଲେନି, ମାନିଗଲେ, ଠିକ୍ ଅଛି, ଆମେ ରାତିରେ ଶୋଇବା ବେଳେ ହିଁ ପଙ୍ଖା ଚଲେଇବୁ। ତାପରେ ଦେଖ କ'ଣ ପ୍ରଶ୍ନ ପଚାରିଛି। 2 ନମ୍ବର କ'ଣ କହିଛି? ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ କୁହ ଓ ଲେଖ। କେଉଁ ମାସରେ ପ୍ରବଳ ଗରମ ହୁଏ? ଜ୍ୟେଷ୍ଠ ମାସରେ। ହେଲା, ବିପ୍ଳବ ବାବୁ ଘରକୁ କ'ଣ କିଣି ଆଣିଲେ? ପଙ୍ଖାଟିଏ। ପଙ୍ଖା। କେଉଁ ସମୟରେ ପଙ୍ଖା ବୁଲିବା ପାଇଁ ବାପା ନିଷ୍ପତ୍ତି ନେଲେ? କେଉଁ ସମୟରେ? ରାତିରେ ଶୋଇବା ସମୟରେ। ଠିକ୍ ଅଛି, ଲେଖିନିଅ। ଚାଲ ତାପରେ ଦେଖିବା 3 ନମ୍ବର। 3 ନମ୍ବର କ'ଣ କହିଛି? ଶବ୍ଦ ଗୁଡ଼ିକ ପଢ଼। କେତେ ଗୁଡ଼ିଏ ଶବ୍ଦ ଦେଇଛି ବାକ୍ସ ଭିତରେ, ଏଗୁଡ଼ିକୁ ଆମେ ପଢ଼ିବା। ଚାଲ। ଅମ୍ଳ, କ୍ଲେଶ, ବାଷ୍ପ, ପୁଷ୍ପ। ସରି, ଲାଇନରେ ପଢ଼ିବା ଏମିତି। ଅମ୍ଳ, ମ୍ଳାନ, କ୍ଲେଶ, ଶୁକ୍ଳ, ବାଷ୍ପ, ପୁଷ୍ପ, ପୁରସ୍କାର, ତିରସ୍କାର, ଷଷ୍ଠ, ଓଷ୍ଠ। ହେଲା, ଏମିତି ପଢ଼ିବ। ତାପରେ କ'ଣ କହିଛି ଦେଖ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଶବ୍ଦ ଦେଇଛି ସାଇଡ଼୍ରେ, ହେଲା, ଏଇ ଯେଉଁ ଶବ୍ଦ ଯାକ ଦେଇଛି ଏମାନଙ୍କୁ ବାଛିକି ଆମେ ଲେଖିବା। ବିପ୍ଳବ ବାବୁ ନିଜ ଘର ପାଇଁ କ'ଣ କିଣିକି ଆଣିଲେ? ପଙ୍ଖା କିଣିକି ଆଣିଲେ। ହେଲା, ତାପରେ ଜ୍ୟେଷ୍ଠ ମାସରେ ପ୍ରବଳ କ'ଣ ହୁଏ? ଗରମ। ଗରମ ହେଉଥାଏ। ପୁଅ ଓ ଝିଅ ଡ୍ୟାସଙ୍କ କଥା ମାନିଲେ। କାହା କଥା? ମଉସାଙ୍କ କଥା ମାନିଥିଲେ କି ଗପରେ? ନା। କାହା କଥା ମାନିଥିଲେ? ତାଙ୍କ ବାପାଙ୍କ କଥା ମାନିଥିଲେ। ବାପା। ଠିକ୍ ଅଛି, ଚାଲ ତାପରେ ଦେଖିବା ଆମେ କାର୍ଯ୍ୟଫର୍ଦ୍ଦ 28। ହେଲା, କ'ଣ କହିଛି 28ରେ ଦେଖ। ସୂଚନା ଅନୁସାରେ କାମ କର। ଯେମିତି ଆମକୁ ସୂଚନା ଦିଆଯାଇଛି ସେଇ ଅନୁସାରେ ଆମେ କାମ କରିବା। ଜଣକୁ 3ଟି ଲେଖାଏଁ ଆଇସ୍କ୍ରିମ୍ ବାଣ୍ଟିଲେ, 3ଟି ଲେଖାଏଁ ବାଣ୍ଟିବା, ହେଲା, ଡ୍ୟାସ୍ଟି ବଳିବ। 1, ଜଣଙ୍କୁ 3ଟି, ଆଉ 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 ଜଣଙ୍କୁ 3ଟି। କେତୋଟି ବଳିଲା? 2ଟି। 2ଟି ବଳିବ। ଜଣକୁ 2ଟି ଲେଖାଏଁ ଆଇସ୍କ୍ରିମ୍ ବାଣ୍ଟିଲେ। ଆଚ୍ଛା, ତାପରେ ଆମେ କ'ଣ କରିବା? ଜଣଙ୍କୁ 2ଟି ଲେଖାଏଁ ଆଇସ୍କ୍ରିମ୍ ବାଣ୍ଟିବା। 1, ଜଣଙ୍କୁ 2ଟି, ଆଉ ଜଣଙ୍କୁ 2ଟି, ଆଉ ଜଣଙ୍କୁ 2ଟି, ହେଲା, ଜଣଙ୍କୁ 2ଟି, ଆଉ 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 ଜଣଙ୍କୁ 2ଟି। ଦୁଇ ଦୁଇଟି ଯଦି ବାଣ୍ଟିବା ଗୋଟିଏ ବି ରହିବନି, 0ଟି ବଳିବ। ବୁଝିପାରୁଛ? ହେଲା, ମାନେ ଜଣ ଜଣଙ୍କୁ ଦୁଇ ଦୁଇଟା ବାଣ୍ଟିଦେବା, ଆଉ ରହିବ କି? ବଳିବନି। ତାପରେ ଯିବା ନେକ୍ସଟ। ପ୍ରତ୍ୟେକଙ୍କୁ ପୁଞ୍ଜାଏ ଲେଖାଏଁ ଆତ ବାଣ୍ଟିଲେ।
ପୁଞ୍ଜାଏ ଲେଖାଏଁ ମାନେ କ'ଣରେ? ଟିକେ ରୁହ। ହ୍ୟାଲୋ ପିଲାମାନେ, ତ ପୁଞ୍ଜାଏ ମାନେ କ'ଣ ମୁଁ ବୁଝିପାରୁନି। ହେଲା, ନେକ୍ସଟଟା କହିଦେଉଛି। ଜଣକୁ ତିନୋଟି ଲେଖାଏଁ ଆତ ଯଦି ବାଣ୍ଟିବା, ଜଣକୁ ତିନିଟା, ଆଉ ଜଣକୁ ତିନିଟା, ଜଣକୁ ତିନିଟା, ଆଉ ଜଣକୁ ତିନିଟା, ଆଉ ଜଣକୁ ତିନିଟା, ତ ତିନିଟା ଲେଖାଏଁ ଯଦି ବାଣ୍ଟିବା ଗୋଟିଏ ବି ରହିବ ନାହିଁ। ପୁଞ୍ଜାଏ ଯଦି ପୁଞ୍ଜାଏ ଲେଖାଏଁ ମାନେ ପୁଞ୍ଜା ମାନେ ପାଞ୍ଚଟି କି? ଠିକ୍ ଅଛି, ମୁଁ ଜାଣିନି, ମୁଁ ଭୁଲ ପଢ଼େଇବାକୁ ଚାହୁଁନି। ତୁମେ ଯଦି ଜାଣିଛ ତ ପୁଞ୍ଜାଏ ଲେଖାଏଁ ତୁମେ ଗଣିକି ଲେଖିପାରିବ ଏମିତି ମୁଁ ଯେମିତି ଏବେ ବୁଝେଇଲି। ଠିକ୍ ଅଛି, ଚାଲ ତାପରେ ଦେଖିବା। ପ୍ରତ୍ୟେକଙ୍କୁ ପାଞ୍ଚଟି ଲେଖାଏଁ ଟମାଟୋ ବାଣ୍ଟିଲେ, ପାଞ୍ଚଟି ଲେଖାଏଁ ବାଣ୍ଟିବା, ଜଣକୁ ପାଞ୍ଚଟି ଲେଖାଏଁ, 1 2 3 4 5, ଜଣଙ୍କୁ 1 2 3 4 5, ଆଉ ଜଣଙ୍କୁ 1 2 3 4 5, ଆଉ ଜଣଙ୍କୁ ତ 0ଟି ରହିବ, କିଛି ବି ବଳିବ ନାହିଁ। ଚାରିଟା ଲେଖାଏଁ ଯଦି ବାଣ୍ଟିବା, 1 2 3 4, ହେଲା, 1 2 3 4, 1 2 3 4, 1 2 3, ତିନିଟା ବଳିବ। ଚାରୋଟି ଲେଖାଏଁ ଯଦି ବାଣ୍ଟିବା ତିନୋଟି ବଳିଯିବ। ବୁଝିପାରିଲ? ଚାଲ ତାପରେ ଦେଖ, ଚକୋଲେଟ୍, ପ୍ରତ୍ୟେକଙ୍କୁ ଦୁଇଟି ଲେଖାଏଁ ଚକୋଲେଟ୍ ବାଣ୍ଟିବା, ଜଣଙ୍କୁ ଆଉ ଜଣଙ୍କୁ, ଓକେ, 1 2, କେତେ ଲେଖାଏଁ? ଦୁଇଟି ଲେଖାଏଁ ବାଣ୍ଟିବା, 2 2 2 2 2 2, ତ ଗୋଟିଏ ବି ବଳିବ ନାହିଁ। ଜଣଙ୍କୁ ଛଅଟି ଲେଖାଏଁ ବାଣ୍ଟିବ, ହେଲା, ଛଅଟି, ଆଉ ଥରେ ଛଅଟି, ହେଲା, ତ ରହିବ ଚାରୋଟି। ଛଅଟି ଲେଖାଏଁ ବାଣ୍ଟି ଦେଲେ ଚାରୋଟି ବଳିଯିବ। ବୁଝିପାରିଲ? ତାପରେ କ'ଣ କହିଛି? ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଅଛି। 21ଟି ପିଜୁଳିକୁ 7 ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ଜଣକ କେତୋଟି ଲେଖାଏଁ ପିଜୁଳି ପାଇବେ ଓ କେତୋଟି ବଳିବ? ହେଲା, 7ଟି ଲେଖାଏଁ କଲେ କ'ଣ ହେବ ପିଲା? 21ଟି ପିଜୁଳିକୁ 7 ଜଣଙ୍କ ମଧ୍ୟରେ, ଆଚ୍ଛା, 21ଟିକୁ ଯଦି ଆମେ 7 ଜଣଙ୍କ ମଧ୍ୟରେ ବାଣ୍ଟିବା, ହେଲା, ତ କେତେ ରହିବ? କେତେ କେତେଟି ପାଇବେ? ତିନି ତିନିଟି ପାଇବେ, ତିନି ତିନୋଟି ପାଇବେ, ଆଉ ଗୋଟିଏ ମଧ୍ୟ ବଳିବ ନାହିଁ। ବୁଝିପାରୁଛ? ଏମିତି ବାକ୍ସରେ ଯେମିତି ଲେଖା ହେଇଛି ଏଠି ଏମିତି ଲେଖିବ। 7 ଜଣଙ୍କୁ ବାଣ୍ଟିବ, ହେଲା, 7 ଜଣଙ୍କୁ ବାଣ୍ଟିବ, କେତୋଟି ବଳିବ? କେତୋଟି କିଛି ବଳିବ ନାହିଁ, ଟି 0ଟି ବଳିବ। ଜଣେ ଜଣେ କେତୋଟି ପାଇବେ ପଚାରିଛି, ଜଣକା କେତୋଟି ଲେଖାଏଁ ପିଜୁଳି ପାଇବେ? ଜଣକା 3ଟି ଲେଖାଏଁ ପିଜୁଳି ପାଇବେ। ହେଲା, ଏମିତି ଲେଖିବ। ଚାଲ, ଆଉ ଗୋଟେ କ'ଣ ପୁଞ୍ଜାଏ, ପୁଞ୍ଜାଏ ମାନେ କ'ଣ ମୁଁ ଜାଣିନି, ସେଥିପାଇଁ ସରି ପିଲାମାନେ, ତୁମେ ନିଜେ ଲେଖିବ, ମୁଁ ଭୁଲ ପଢ଼େଇବାକୁ ଚାହୁଁନି। ହେଲା, ଚାଲ, ତ ଏତିକିରେ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ, କମେଣ୍ଟରେ ଜଣାଇବ ଭିଡ଼ିଓଟି କେମିତି ଲାଗୁଛି, ଏବଂ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। Thanks for watching.